ଏ ପୁଅ,
କଣ ହେଲା?
ଟିକେ ଶୁଣିଲୁ।
କୁହନ୍ତୁ, କାହାକୁ ଖୋଜୁଛନ୍ତି?
ସଙ୍ଗୀତା ଦେବୀ ଘରେ ଅଛନ୍ତି?
କଣ କାମ ଥିଲା କି?
ତାଙ୍କ ପାଖରେ ଟିକେ କାମ ଥିଲା।
ଆପଣ ଘରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହେଇଲୋ ମୋ ବୋହୂ।
ଏଇ ବା।
କି
ମୋ ବୋହୂ, ମୋ ସୁନା, ମୋ ଧନ, ହେଇ ଦେଖ ସିଏ ଏଠି। ଆମେ ତାକୁ କୁଆଡେ କୁଆଡେ ଖୋଜି ସାରିଲେଣି।
ହଁ ଲୋ ମା, ତତେ କଣ ଆମେ କମ ଜାଗାରେ ଖୋଜିଛୁ? ରେଲୱେ ଷ୍ଟେସନ ଖୋଜିଲୁ, ରେଡିଓ ଷ୍ଟେସନରେ ଖୋଜିଲୁ, ପୋଲିସ ଷ୍ଟେସନ ଖୋଜିଲୁ, ଫାୟାର ଷ୍ଟେସନ ଖୋଜିଲୁ, ପାୱାର ଷ୍ଟେସନ ବି ଖୋଜିଲୁ, କୋଉଠି ପାଇଲୁନି।
ହଁ ହଁ,
ସବୁ ଜାଗାରେ ଖାଲି ଟେନସନ।
କିନ୍ତୁ ଯାହା ହଉ ଭଗବାନ ବଡ଼ ଲୋକ, ତୁ ଆମକୁ ମିଳିଗଲୁ। ତୋ ବିନା ମୋ ଘରଟା ଖାଲି ଖାଲି ମାନେ ସୁନସାନ ଲାଗୁଥିଲା, ଯେମିତି ଲକ୍ଷ୍ମୀ ଛଡା ହେଇଯାଇଛି।
ହଁ ହଁ, ମା ପୁରା ଠିକ କହୁଛନ୍ତି। ହେଲେ ତମେ ଆମ ସବୁ ଭୁଲ କ୍ଷମା କରି ଆମ ସାଙ୍ଗେ ଘରକୁ ଚାଲ।
ହଁ ମା, ଆମ ସାଙ୍ଗରେ ଘରକୁ ପଳେଇ ଚାଲ। ଦେଖ ମା, ସ୍ୱାମୀର ଯେମିତି ସ୍ତ୍ରୀ ଉପରେ ଅଧିକାର ଅଛି, ସ୍ତ୍ରୀର ସେମିତି ସ୍ୱାମୀ ଉପରେ ଅଧିକାର ଅଛି ନା। ତୁ ତ ଆମ ନିଜ ଲୋକ, ଆମେ ସବୁ ତୋର ଆପଣାର ଲୋକ। ତୁ ତ ମୋ ଘରର ଲକ୍ଷ୍ମୀ ନା। ଚାଲ, ଆମ ସାଙ୍ଗରେ ଘରକୁ ପଳେଇ ଚାଲ ମା।
ତମେ ସାକ୍ଷାତ ଧନଲକ୍ଷ୍ମୀ, ଚାଲ।
ଲକ୍ଷ୍ମୀ? ହଁ, ଯୋଉ ଘରର ଲକ୍ଷ୍ମୀକୁ ଜୋର ଜବରଦସ୍ତ ଅଲକ୍ଷଣୀ କଳଙ୍କିନୀ କହି ଗୋଇଠା ମାରି ତାର ମାନ ଇଜ୍ଜତ ସମ୍ମାନକୁ ରାସ୍ତାର ମଦୁଆ ମାନଙ୍କ ପାଖରେ ମଦ ଭାବେ ବାଣ୍ଟି ଦିଆଯାଏ, ସିଏ ତମ ଘର ଲକ୍ଷ୍ମୀ ହେଲା କେମିତି? ତାକୁ ଲକ୍ଷ୍ମୀ ବୋଲି କହିବାକୁ ତମମାନଙ୍କୁ ଟିକେ ଖରାପ ଲାଗୁନି? ଦେଖ, ମୁଁ ଭଲରେ ଭଲରେ କହୁଛି, ଯଦି ଭଲ ଦଶା ଅଛି ତାହେଲେ ଚାଲି ଯାଅ ଏଠୁ। ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲି ଆସିଛ ଶାଶୁ ଶ୍ୱଶୁର ଆଉ ସ୍ୱାମୀର ଅଧିକାର ନେଇ। ମୁଁ କାହାର ବୋହୂ ନୁହେଁ କି କାହାର ସ୍ତ୍ରୀ ନୁହେଁ। ନା ତ ବେଦୀରେ ଦେଇଥିବା ତମ ସେ ସିନ୍ଦୁର ମୋ ମଥାରେ ଅଛି, ନା ହାତରେ ସେ ଶଙ୍ଖା ଅଛି। ମୁଁ ତମ ସମସ୍ତଙ୍କ ପାଇଁ ମରିଯାଇଛି। ଚାଲିଯା ଏଇଠୁ, ଚାଲିଯା।
ଦେଖ ମା, ତୁ ଯଦି ଆମକୁ ବେଶୀ ଦୁଃଖ ଦେବୁ ତାହେଲେ ସତ କହୁଛି ମୁଁ କାନ୍ଦି କାନ୍ଦିକି ମରିଯିବି।
ନାଇଁ ନନ୍ଦିନୀ, ଆଲୋ ମା, ତୋରି ଚିନ୍ତାରେ କେମିତି ସୁଖୀ କଣ୍ଟା ହେଇଗଲାଣି ଦେଖେ।
ହେ ମା, ତୁ କଣ ଏକା ମରିଯିବୁ? ଆରେ ମୁଁ ତ ତାକୁ ଯେତିକି କଷ୍ଟ ଦେଇଛି, ମୋର ତ ଆଗେ ମରିଯିବା ଦରକାର। ଏ ସଙ୍ଗୀତା, ଆମେ ତମ ଭୁଲ ବୁଝି ସାରିଲୁଣି, ତମକୁ କ୍ଷମା ବି ମାଗି ସାରିଲୁଣି। ଏବେ ତ ଆମ ସାଙ୍ଗେ ଘରକୁ ଚାଲ, ପ୍ଲିଜ।
ଦେଖ ମା, ତୁ ଯଦି ଆମ ସାଙ୍ଗରେ ନ ଯିବୁ ଆମେ ସବୁ ଆତ୍ମହତ୍ୟା କରିଦେବୁ କହିଦଉଛି।
ଆମେ ତମକୁ ଘରକୁ ନେବା ପାଇଁ ଶପଥ କରିକି ଆସିଛୁ।
ଆଲୋ ମା, ବଜ୍ର ଶପଥ କରି ଆସିଛୁ।
ଠିକ ଅଛି, ମୁଁ କିନ୍ତୁ ତମମାନଙ୍କୁ ସେମିତି ଯିବାକୁ ଦେବିନି। ଓଡ଼ିଆ ଘରର ଝିଅ ତା ଜୀବନରେ ଥରେ ବାହା ହୁଏ, ଥରେ ସିନ୍ଦୁର ପିନ୍ଧେ। ବାହା ବେଦୀ ହୋମ ନିଆଁ ଦଶ ଦିଗପାଳକୁ ସାକ୍ଷୀ ରଖି ଥରେ ତା ମଥାରେ ସିନ୍ଦୁର ନିଏ। ଆଉ ତମେ ସେଇ ସିନ୍ଦୁରର ଦେବତା ହେଇ ତମେ ସେ ସିନ୍ଦୁରକୁ ଆଉ କାହାକୁ ବିକ୍ରି କରିଦେଇ ପାରିଲ? ଏଇ ଶଙ୍ଖା ଯାହାକୁ ମୋ ହାତରେ ପିନ୍ଧି ସାରା ଜୀବନ ସ୍ତ୍ରୀ ବନ୍ଧନରେ ବାନ୍ଧି ଦେଇଥିଲ, ଆଜି କେମିତି ଭୁଲିଗଲ ସେ ବନ୍ଧନ? ଏଇ ନିଅ ତମ ଶଙ୍ଖା ସିନ୍ଦୁର, ଯାହାକୁ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୋଲି କହୁଛ, ଆଜି ତାର ମୂଲ୍ୟ ପାଦ ଧୂଳି ସହିତ ସମାନ। ଏଇ ରହିଲା ତମ ଧୂଳି ବୋଳିର ସମ୍ପର୍କ ଆଉ ତମ ଧର୍ମପତ୍ନୀର ଜବାବ। ରଖ।
ମତେ ଦେ।
ଚାଲି ଯାଅ, ଚାଲି ଯାଅ ମୋ ସାମ୍ନାରୁ, ଚାଲି ଯାଅ, ଯାଅ।
ଚାଲ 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 ଚାଲ, ଆଲୋ ରହ, ଚାଲ ଚାଲ।